ମଶାଣିର ଗୋଟିଏ କୋଣରେ ଛିଡ଼ା ହୋଇ ସିଦ୍ଧାନ୍ତଙ୍କ ଆଖି ଛଳ ଛଳ ହେଉଥାଏ, ଆଉ ସେ ଦେଖିବାକୁ ଚେଷ୍ଟା କରୁଥିଲେ କେମିତି ତାଙ୍କ ଅତି ନିଜର ବଡ଼ ଭାଇ ପରି ସ୍ନେହ ଦେଉଥିବା କଳାକାର ଉତ୍ତମ ମହାନ୍ତିଙ୍କର ଜଳିଯାଉଛି ଶରୀର। ହଁ ଆଜ୍ଞା, ସିଦ୍ଧାନ୍ତ କେମିତି ଦେଖୁଛନ୍ତି ଦେଖନ୍ତୁ ସେ ସମୟର ଦୃଶ୍ୟକୁ। ଦେଖିବାକୁ ଯେମିତି ଡର ଲାଗୁଛି, କିନ୍ତୁ ଏହି କଷ୍ଟଦାୟକ ସତକୁ ଆଜି ଗ୍ରହଣ କରିବାକୁ ବାଧ୍ୟ। ସିଦ୍ଧାନ୍ତଙ୍କ ଆଖି ଆଗରେ ଜଳୁଛନ୍ତି ଉତ୍ତମ ମହାନ୍ତି, ଆଉ ମଶାଣିର ଏଇ କୋଣରେ ଛିଡ଼ା ହୋଇ ଦେଖୁଛନ୍ତି ସିଦ୍ଧାନ୍ତ। ଗୋଟିଏ ସମୟ ଏମିତି ଥିଲା, ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି ଆଉ ମିହିର ଦାସ ପୁରା ଓଲିଉଡ ଜଗତରେ ରାଜ କରୁଥିଲେ। ତାଙ୍କର ଗୋଟିଏ ଗୋଟିଏ ଫିଲ୍ମ ଦର୍ଶକଙ୍କ ଛାତିରେ ପୁରା ଛାପ ଛାଡ଼ି ଦେଉଥିଲା। ହେଲେ ସେହି ଭିତରୁ ଜଣେ ଜଣେ କରି ଚାଲିଯିବାକୁ ବସିଲେଣି। ହଁ ଆଜ୍ଞା, ଏବେ ଯେମିତି ସିଦ୍ଧାନ୍ତ ମନ ଭିତରୁ ଭାଙ୍ଗି ପଡ଼ିଛନ୍ତି, ଏସବୁ କ'ଣ ହୋଇଯାଉଛି? କାରଣ କିଛି ବର୍ଷ ଆଗରୁ ଚାଲି ଯାଇଥିଲେ ମିହିର ଦାସ, ଆଉ ଏବେ ଉତ୍ତମ ମହାନ୍ତି ଚାଲିଗଲେ। ଆଖି ଛଳ ଛଳ ହୋଇ ପଡ଼ୁଛି।
କଷ୍ଟ ତ ବହୁତ ଏଇଟା। ସୋ ଯେଉଁ ସମୟରେ ଯେଉଁ କଳାକାରମାନେ ବି ଗଲେ, ସେ ତ ନିଶ୍ଚିତ ଭାବରେ ସେସବୁ ଅପୂରଣୀୟ କ୍ଷତି। ସେସବୁ ସେ ବିଜୟ ସାର୍ ହୁଅନ୍ତୁ, ଅଜିତ ସାର୍ ହୁଅନ୍ତୁ, ମିହିର ଭାଇ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯେଉଁମାନେ ତା ପୂର୍ବରୁ ବି ଦୁଃଖୀ ଅଜା, ସୁଜାତା ଅପା, ଯେଉଁମାନେ ବି ଯାଇଛନ୍ତି, ସେ ସ୍ଥାନ ତ କେହି ପୂରଣ କରିପାରିବେନି। ଉତ୍ତମ ଭାଇଙ୍କ କ୍ଷେତ୍ରରେ କଥା ହେଉଛି ଯେ ସମସ୍ତେ ଧୀରେ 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 ଜଣେ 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 କରିକି ଛାଡ଼ିକି ଚାଲିଗଲେ। ଆମର ମୁଣ୍ଡ ଉପରକୁ ହାତ ଉଠିଗଲା ସମସ୍ତଙ୍କର। ଶେଷ ଆଶା ଯେଉଁଟାକି ବଡ଼ ଭାଇ କୁହନ୍ତୁ ବା ବାପାଙ୍କ ସମ୍ମାନ ହୁଅନ୍ତୁ ବା ଇଣ୍ଡଷ୍ଟ୍ରିରେ ଆମ ଚଳଚ୍ଚିତ୍ର ଜଗତ ପାଇଁ ସେ ଯେଉଁ ସ୍ଥାନଟା, ସେ ହାତଟା ଯେଉଁ ଥିଲା ଆମମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ, ସେଇଟା ଚାଲିଯିବାଟା ବର୍ତ୍ତମାନ ଆମେ ଭାବୁଛୁ ଯେ କିଏ ସେ ଆମର କିଛି ସୁବିଧା ଅସୁବିଧା ଯାହା ବି ହେଲେ ସେ ଆହା ପଦେ କହିବା ପାଇଁ କିଏ ସେ ଲୋକ ଅଛି ଏବଂ କିଏ ସେ ସେଇଠି ଆସିବ ଯିଏକି ଦୁଃଖରେ ସୁଖରେ ସବୁ ଜାଗାରେ ସେ ଠିଆ ହେଇଥିବ ଆମ ପାଖରେ।
ହଁ ଆଜ୍ଞା, ଆଜି ଭୁବନେଶ୍ୱର ସତ୍ୟନଗର ସ୍ଥିତ ଶ୍ମଶାନ ଘାଟରେ ଉତ୍ତମ ମହାନ୍ତିଙ୍କର ଏଭଳି ଅନ୍ତିମ ସଂସ୍କାର କରାଯାଇଛି। ଆଉ ସେଇଠି ଅନେକ କଳାକାର, ଅନେକ ଦର୍ଶକ ପହଞ୍ଚିଥିଲେ। ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଆଉ ସେ ଭିତରେ ସିଦ୍ଧାନ୍ତ ମହାପାତ୍ର ଗୋଟିଏ କୋଣରୁ ଛିଡ଼ା ହୋଇ ଦେଖୁଥିଲେ ସେଇ କଷ୍ଟଦାୟକ ସତକୁ ଯେ ଜୀବନରେ ଦିନେ ଏମିତି ମଣିଷକୁ ଚାଲିଯିବାକୁ ପଡ଼ୁଛି। ଉତ୍ତମ ମହାନ୍ତି ବୟସରେ ବଡ଼ ଥିଲେ ଆଉ ଅଭିନୟ ତାଙ୍କର ସୁନ୍ଦର ଥିଲା। ତାଙ୍କ ସହିତ ସିଦ୍ଧାନ୍ତ ବହୁ ଫିଲ୍ମ କରିଛନ୍ତି ଆଉ ପାଖରୁ ଦେଖିଛନ୍ତି ଉତ୍ତମ ଭାଇଙ୍କ ବ୍ୟବହାର କେମିତି ଥିଲା, କେମିତି ମଣିଷଟିଏ। ଆଉ ଆଜି ଯେତେବେଳେ ଉତ୍ତମ ମହାନ୍ତି ଏମିତି ଜଳି ଯାଉଛନ୍ତି, ସିଦ୍ଧାନ୍ତ ଦେଖି ସହିପାରୁନାହାନ୍ତି। ଆଖି ଛଳ ଛଳ ହୋଇ ପଡ଼ୁଛି। ମନକୁ ଅନେକ ପ୍ରଶ୍ନ ଆସିଯାଉଛି, ଜୀବନଟା ସତରେ କ'ଣ? ଆଜି ଗୋଟି ଗୋଟି କରି ଏମିତି ବରିଷ୍ଠ କଳାକାର ଚାଲି ଯାଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।